Hello guys, welcome to my YouTube channel Sri Study World. ଆମେ 15 ଡେଜ୍ର ଚ୍ୟାଲେଞ୍ଜ ନେଇଥିଲେ ଆଉ ତାର ହେଲା ଆଜି ଡେ 2। ବଟ୍ ମୋର ବହୁତ ସାରା କାମ ଅଛି, ବହୁତ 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 ସାରା। ମୁଁ ଏକ୍ସପ୍ରେସ୍ ବି ଆପଣଙ୍କୁ କରିପାରିବେନି, ଏତେ କାମ ଅଛି ଆଜ୍ ଅ ହାଉସ୍ ୱାଇଫ୍। ତ ମୋତେ ଫାଷ୍ଟ ହାଉସ୍ ୱାଇଫ୍ର କାମ କମ୍ପ୍ଲିଟ୍ କରିବାର ଅଛି, ତାପରେ ମୋତେ ଆସ୍ପିରାଣ୍ଟର କାମ କରିବାର ଅଛି। ତ ଏବେ ହେଲାଣି ଟାଇମ୍ ପାଖାପାଖି 12ଟା। ମୋର କାମ ସରିଲା ଭିତରେ ଆହୁରି 3ଟା ହେଇଯାଇଥିବ। ତ ମୁଁ ଆପଣଙ୍କୁ ଆଗକୁ ଦେଖେଇବି ଯେ ମୋର କେମିତି କ'ଣ ଆଜିର ଷ୍ଟଡି ସେଡ୍ୟୁଲ୍ ରହୁଛି। ପଢ଼ିପାରିବି କି ନାହିଁ ସେଇଟା ବି ମୁଁ ଜାଣିନି, କିନ୍ତୁ ନିହାତି ଭାବରେ ଚେଷ୍ଟା କରିବି।
ପଢ଼ିବାଟା ଯେତିକି ଇମ୍ପୋର୍ଟାଣ୍ଟ, ସେତିକି ହିଁ ଇମ୍ପୋର୍ଟାଣ୍ଟ ଗୋଟେ ଝିଅ ପାଇଁ ଯେ ସେ ତା ଫ୍ୟାମିଲିକୁ ବି ମ୍ୟାନେଜ୍ କରିବା ଦରକାର। ତ ଆଜି ଘରେ ଯେହେତୁ ପୂଜା ଥିଲା, ମୁଁ କହିପାରିବିନି ଯେ ଏମିତି ମୋର ପାଠ ଅଛି ଆଉ ମୁଁ ଚ୍ୟାଲେଞ୍ଜ ନେଇଛି ତ ମୁଁ ଏମିତି ପୂରଣ କରିବା ପାଇଁ ବାଧ୍ୟ, ତ ମୁଁ ଆଗ ପାଠ ପଢ଼ିବି, ତାପରେ ଯାଇକି ଘର କାମ କରିବି, ଏମିତି ହୁଏନି। ତ ମୋତେ ଫାଷ୍ଟ ଘର କାମ କରିବାର ଥିଲା, ତାପରେ ଯାଇକି ପାଠ ପଢ଼ିବାର ଥିଲା। ଆଉ ଆଜିର ବହୁତ ସାରା କାମ ଥିଲା, ଯେମିତି ଆପଣ ଦେଖିପାରୁଥିବେ ଏସବୁ ବନା ହେଇଛି। ତାପରେ ଘରେ ପୂଜା ବି ଅଛି, ତ ନିହାତି ଯେମିତି ହେଲେ ଆପଣ ଯେମିତି କହିଲେ 3ଟା ହେଇଯିବ, କିନ୍ତୁ ମୁଁ ଟ୍ରାଏ କରିବି ଆଜି ପାଠ ପଢ଼ିବା ପାଇଁ। ଆପଣ ବି ଯଦି ଆପଣଙ୍କ ଘରେ ଆଜି କେମିତି କ'ଣ ସେଲିବ୍ରେଟ୍ କଲେ, କାହା କାହା ଘରେ ଏ ପୂଜା ଥିଲା, ମୋତେ ନିହାତି ଜଣେଇବେ। ଆଉ ଆପଣ ବି ଯଦି ଗୋଟେ ହାଉସ୍ ୱାଇଫ୍ ଅଛନ୍ତି, ତାହେଲେ ଆପଣ କାମ କରନ୍ତୁ, କିନ୍ତୁ ମାଇଣ୍ଡ ସେଟ୍ ଏମିତି ରଖନ୍ତୁ ଯେ କାମ କଲା ପରେ ବି ମୋତେ ପାଠ ପଢ଼ିବାର ଅଛି। ମୁଁ ବି ଆଜି ଟ୍ରାଏ କରିବି ପଢ଼ିବା ପାଇଁ ଆଉ ଆପଣଙ୍କୁ ଆଗକୁ ଦେଖେଇବି ଯେ ମୁଁ ଆଜି କେତେ ସମୟ ପଢ଼ିଲି। ତ ଏମିତି ସବୁ ରେଡ଼ି କରିକି ମୁଁ ଫାଷ୍ଟ ରଖିଦେଇଥିଲି। ବାହାରକୁ ଆଜି ଯିବ, ସୂର୍ଯ୍ୟ ପୂଜା ଥିଲା, ତେଣୁକରି ସୂର୍ଯ୍ୟଙ୍କ ପୂଜା ପାଇଁ ବାହାରେ ହିଁ ସୂର୍ଯ୍ୟ ପୂଜା ହେବ। ଦେଖନ୍ତୁ, ଆମ ଘର ଗଞ୍ଜାମ ଆଡ଼େ ପୁରା ଲମ୍ବା ଲମ୍ବା, ତ ପୁରା ଟ୍ରେନ୍ ଡବା ଭଳିଆ ଘର। ତ ମୋତେ ଯିବା ପାଇଁ ପୁଣି ଆସିବା ପାଇଁ ଏଇ ଟାଇପ୍ର ସବୁ ଜିନିଷ ନେଇକି ଥୋଉଥିଲି, ପୁଣି ଆଉ ଥରେ ଆଣୁଥିଲି। ଏଇ ଟାଇପ୍ର ହେଇକି ପୁରା ଯିବା ଆସିବାରେ ମୋର ଟାଇମ୍ ପଳାଉଥିଲା। ତ କିଛି କଥା ନାହିଁ, ବେଳେବେଳେ ପର୍ବପର୍ବାଣୀ ଏମିତି ହିଁ ଆସେ ଆଉ ପର୍ବପର୍ବାଣୀ ଖୁସି ଦେବା ପାଇଁ ଆସେ, ତ ଆମକୁ ଖୁସି ହେଇକି କାମ କରିବା ଦରକାର। ଆଉ ସେଥିପାଇଁ ହିଁ ମୁଁ କୁହେ, ଯଦି ହାଉସ୍ ୱାଇଫ୍ ଆପଣ ଅଛନ୍ତି, ତାହେଲେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଟାଇମ୍ ଆପଣ ୟୁଟିଲାଇଜ୍ କରନ୍ତୁ ପଢ଼ା ପାଇଁ, କାହିଁକିନା ଆମର ଏମିତି ବହୁତ ସାରା ଟାଇମ୍ ଅଛି, ଆମର ବିନା ଇଚ୍ଛାରେ ବି ସେ ଟାଇମ୍ ୱେଷ୍ଟ ହିଁ ହେବ। ତ ଆମକୁ ଯେତେବେଳେ ବି ଟାଇମ୍ ମିଳୁଛି, ଆମକୁ ତାକୁ ୟୁଟିଲାଇଜ୍ କରିବା ଦରକାର। ମୁଁ ମୋର ସବୁ କାମ ସରାଇ ଦେଇଛି, ଏବେ ପୂଜା ଚାଲୁଛି। ପୂଜା ଏବେ ସରିବା ପାଇଁ ଗଲାଣି। ମୋ ଶାଶୁଙ୍କର ମୋର ଠିଆ ହେଇକି ଏଠି ପୁଷ୍ପାଞ୍ଜଳି ଦେଉଛୁ। ପୂଜା ସରିଗଲା, ଏବେ ମୁଁ ପଳେଇ ଆସିଲି ପାଠ ପଢ଼ିବା ପାଇଁ। କିନ୍ତୁ ଏବେ ପାଠ ପଢ଼ିବା ପାଇଁ ବିଲକୁଲ ଇଚ୍ଛା ନାହିଁ। ମୁଣ୍ଡ ବି ଆଜି କୁଣ୍ଡେଇନି, ଦେଖିପାରୁଥିବେ ମୋ ଚୁଟିର ଅବସ୍ଥା। ତ ଆଜି ପୁରା ସକାଳୁ ପୁରା କାମରେ ହିଁ ଲାଗିଯାଇଥିଲି। ତ ଟାଇମ୍ ହେଇଗଲାଣି, ଯେମିତି ଆପଣ କହିଥିଲି, 3ଟା ହେଇଗଲାଣି।
ଫ୍ରେଣ୍ଡସ୍, ଏବେ ହେଲାଣି ଟାଇମ୍ 3ଟା ଆଉ ସକାଳୁ ପ୍ରାୟ ବହୁତ ସକାଳୁ ଆଜି ଷ୍ଟାର୍ଟ ହେଇଛି ଦିନ ପୂଜାପୂଜିରେ, କାହିଁକିନା ଆଜି ପୂଜା ଥିଲା ଘରେ। ତ ଏବେ ବହୁତ ଟାୟାର୍ଡ଼ ଫିଲ୍ ହେଉଛି, ତ ମୁଁ କିଛି ବି ପଢ଼ିନି। ଫାଷ୍ଟ ମୁଁ ସେଭେନ୍ଥ କ୍ଲାସ୍ର ହିଷ୍ଟ୍ରି ଆଉ ଜୋଗ୍ରାଫି NCERT ଆଜି ଷ୍ଟାର୍ଟ କରିବି ବୋଲି ଭାବିଥିଲି। ଦେଖନ୍ତୁ, ଆଜିର ଏଇଟା ଥିଲା କାଲିର ଟାର୍ଗେଟ୍, ଆଉ ମୁଁ ଆଜି ନିଜର ଟାର୍ଗେଟ୍ ବି ଲେଖିନି।
ତାପରେ ଫାଷ୍ଟ ମୁଁ ଟାର୍ଗେଟ୍ ସେଟ୍ କଲି ଯେ ମୋତେ କ'ଣ କ'ଣ କରିବାର ଅଛି। କିନ୍ତୁ ଟାର୍ଗେଟ୍ ଆଜିର ଛୋଟ ଛୋଟ ଟାର୍ଗେଟ୍ ବି ମୋତେ ବହୁତ ହେଭି ଫିଲ୍ ହେଉଥିଲା, କାହିଁକିନା ପାଠ ପଢ଼ିବା ପାଇଁ ଟୋଟାଲ୍ ବି ଇଚ୍ଛା ନଥିଲା। ମୁଁ ଆପଣଙ୍କୁ ସିରିୟସଲି କହୁଛି, ଆପଣ ଯଦି ସକାଳୁ ପୁରା 4ଟାରୁ କାମ କରୁଥିବେ ଆଉ 3ଟା ହେଇଯାଇଛି, ମାନେ କି ଆଉ ଗୋଟେ ଘଣ୍ଟା ହେଇଯାଇଥିଲେ 12 ଘଣ୍ଟା ହେଇଯାଇଥାନ୍ତା। ତ ମାନେ ଏତେ କାମ କରିକି ତାପରେ ମାନେ ବଡି ଖାଲି କୁହେ ଯେ ରେଷ୍ଟ ହିଁ ଦରକାର, ବଡି ଜମା ବି ସପୋର୍ଟ କରେନି। କିନ୍ତୁ ଯଦି ଆପଣଙ୍କ ଗୋଲ୍ କ୍ଲିଅର୍ ଅଛି, ତାହେଲେ ନିହାତି ଭାବରେ ଆପଣ ଯେମିତି ବି ପଢ଼ିବା ପାଇଁ ପଡ଼ିବ, କାହିଁକିନା ଏମିତି ଧୀରେ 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 ଗୋଟେ ଗୋଟେ ଦିନ ୱେଷ୍ଟ କରିଦେଲେ ଆମେ ଆଗକୁ ବହୁତ ରିଗ୍ରେଟ୍ ଫିଲ୍ କରିବା। ସେତେବେଳେ ଆମ ପାଖରେ ସେ ଟାଇମ୍ଟା ଆଉ ନଥିବ। ସେଥିପାଇଁ ମୁଁ ଟ୍ରାଏ କରୁଥିଲି ପଢ଼ିବା ପାଇଁ, କିନ୍ତୁ ମୋତେ ଆଜି ବିଶ୍ୱାସ କରନ୍ତୁ, କୌଣସି ବି ସବଜେକ୍ଟରେ ମୋର ଇଣ୍ଟରେଷ୍ଟ ଜେନେରେଟ୍ ହେଉନଥିଲା। ତ ମୁଁ ଫାଷ୍ଟ ସେଭେନ୍ଥ କ୍ଲାସ୍ର ହିଷ୍ଟ୍ରିର ଭିଡ଼ିଓ ଦେଖିକି ନୋଟ୍ ବନାଉଥିଲି। କିଛି ଜଣ ସବସ୍କ୍ରାଇବର ସେମାନେ କେମିତି ଷ୍ଟାର୍ଟ କରିବେ ନେଇକି ବହୁତ ୱରିଡ଼ ଅଛନ୍ତି ଆଉ ସେମାନେ ମୋତେ କମେଣ୍ଟ କରିଥିଲେ। ଆଉ କିଛି ଜଣ କମେଣ୍ଟ ବି କରୁଛନ୍ତି ଯେ ଏଜ୍ ଲିମିଟ୍ କ'ଣ ରହିବ, ଆଟେମ୍ପ୍ଟ କେତେ ରହିବ। ତ ତା ପାଇଁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ କରିଛି, ଆପଣ ଦେଖିପାରିବେ ସେଇଟା। ଆଉ ଆପଣ ପଢ଼ା ଯଦି ଆପଣ ଷ୍ଟାର୍ଟ କରୁଛନ୍ତି, ତାହେଲେ ନିହାତି ଆପଣ ନିଜେ ହିଁ ମାଇଣ୍ଡ ସେଟ୍ କରନ୍ତୁ ଆପଣ କେମିତି ପଢ଼ିବାର ଅଛି। ସମସ୍ତେ ଆପଣଙ୍କୁ ଗାଇଡ଼ କରିପାରିବେ, ଓପିନିଅନ୍ ଦେଇପାରିବେ, କିନ୍ତୁ ପଢ଼ିବାର ଆପଣଙ୍କୁ ଅଛି। ସେଥିପାଇଁ ଆପଣ ନିଜର ଷ୍ଟ୍ରାଟେଜି ନିଜେ ହିଁ ବନାନ୍ତୁ, ସମସ୍ତଙ୍କର ଭିଡ଼ିଓ ଫଲୋ କରନ୍ତୁ। ଆଜିକାଲି ୟୁଟ୍ୟୁବରେ ସବୁକିଛି ଆଭେଲେବୁଲ୍ ହେଉଛି। ମୁଁ ବି ସେଲ୍ଫ ଷ୍ଟଡ଼ି କରୁଛି ଆଉ ଓଡ଼ିଆରେ ବି ଏକ୍ଜାମ୍ ଦେବି ବୋଲି ମାଇଣ୍ଡ ସେଟ୍ କରୁଛି। ତ ସେଥିପାଇଁ ମୁଁ ୟୁଟ୍ୟୁବକୁ ହିଁ ଫଲୋ କରିବି ଆଉ ମୋର ଯେତିକି ପର୍ସନାଲ୍ ନଲେଜ୍ ଅଛି, ସେଇଟାକୁ ୟୁଟିଲାଇଜ୍ କରିକି ମୁଁ OPSC exam ଦେବି ବୋଲି ଇଚ୍ଛା କରିଛି।
ଆପଣ ଆଜି ମୋ ଫେସ୍ ଦେଖିକି ଜାଣିପାରୁଥିବେ, ମୋତେ ପଢ଼ିବା ପାଇଁ ଆଜି ବିଲକୁଲ ବି ଇଚ୍ଛା ନଥିଲା। ତ ମୁଁ ଓଡ଼ିଶାର ଯେଉଁ ଆରିହଣ୍ଟର ବୁକ୍ କିଣିଥିଲି, ତାକୁ ପଢ଼ିବା ପାଇଁ ଷ୍ଟାର୍ଟ କଲି। ହଁ, ସେଇଥିରେ ବହୁତ କିଛି ଡିଟେଲ୍ସରେ ଦିଆହେଇଛି। ଆପଣ ବି ଏଇ ବୁକ୍ଟାକୁ ପରଚେସ୍ କରିପାରିବେ। ଓଡ଼ିଶା ରିଲେଟେଡ଼୍ ସବୁ କିଛି ଏଇଥିରେ ଅଛି। ଆପଣଙ୍କୁ ଆଉ କୌଣସି କଣ୍ଟେଣ୍ଟ ଖୋଜିବା ପାଇଁ ପଡ଼ିବନି। ତ ଏଇଟା ବହୁତ ବେଷ୍ଟ ବୁକ୍, ପ୍ରିଲିମ୍ସ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଏଇ ବୁକ୍ଟା କିଣିପାରିବେ, ମିଶୋରୁ ମିଳିଯିବ। ଆଜି ତ ମୋର ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଜେନେରେଟ୍ ହେଉନଥିଲା, କିନ୍ତୁ ଏଇ ବୁକ୍ ପଢ଼ିଲା ପରେ ମୋର କିଛି କ୍ୱେଶ୍ଚିନ୍ ଅଛି ଆପଣମାନଙ୍କ ପାଇଁ। ଆଶା କରୁଛି ଆପଣମାନେ ନିହାତି ଆନ୍ସର୍ ଦେବେ। ପାଞ୍ଚଟା କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପଚାରିବି। ମୁଁ ନିହାତି କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ ଆପଣଙ୍କୁ କେତେଟା ଆସୁଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ଓଡ଼ିଶାର ଲୋକସଭା ସିଟ୍ ସଂଖ୍ୟା କେତେ? ସେକେଣ୍ଡ ହେଲା, ରାଜ୍ୟସଭାର ସିଟ୍ ସଂଖ୍ୟା କେତେ? ଥାର୍ଡ଼ କ୍ୱେଶ୍ଚିନ୍ ହେଲା, ଫାର୍ଷ୍ଟ ଓମ୍ୟାନ୍ ଚିଫ୍ ମିନିଷ୍ଟର ଆମର କିଏ ଥିଲେ? ଆଉ ଫୋର୍ଥ କ୍ୱେଶ୍ଚିନ୍ ହେଲା, ଆମର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା ପପୁଲେସନ୍ ୱାଇଜ୍? ଫିଫ୍ଥ କ୍ୱେଶ୍ଚିନ୍ଟାର ଆନ୍ସର୍ ନିହାତି ଭାବରେ ସମସ୍ତେ କମେଣ୍ଟ କରିକି ଜଣାଇବେ। କୁହନ୍ତୁ, ରେଭେନ୍ସା ୟୁନିଭର୍ସିଟି କେଉଁଠି ଅଛି? ଏବେ ଟାଇମ୍ ହେଇଗଲାଣି 5ଟା ଆଉ ମୁଁ ଏବେ ଟ୍ୟୁସନ୍ ଯାଇଥିଲି, ପୁଣି ଟ୍ୟୁସନ୍ରୁ ରିଟର୍ଣ୍ଣ କରିକି ପଢ଼ିବି। ଟ୍ୟୁସନ୍ 5ଟାରେ ମୁଁ ଯାଇଥିଲି ଆଉ ରିଟର୍ଣ୍ଣ କଲା ବେଳକୁ ଆପଣଙ୍କୁ ଟାଇମ୍ ଦେଖାଉଛି 7ଟା ହେଇଯାଇଛି। ତ ମୁଁ ପୁଣି ଥରେ ପାଠ ପଢ଼ିବା ପାଇଁ ବସିଛି, କାହିଁକିନା ସକାଳେ ମୋର ସବୁ କାମ ସରିଯାଇଛି ଆଉ ଏବେ ମୁଁ ପଢ଼ିପାରିବି। ମୋ ପାଖରେ 2 ଆୱାର୍ସ ସମଥିଙ୍ଗ ଟାଇମ୍ ଅଛି। ତ ମୁଁ ଭାବିଲି ଯେ ଟାଇମ୍ ୱେଷ୍ଟ କରିବା ଅପେକ୍ଷା ଆପଣମାନଙ୍କୁ ଯେହେତୁ ପ୍ରମିସ୍ କରିଛି ମୁଁ 15 ଡେଜ୍ର ଚ୍ୟାଲେଞ୍ଜ, ଆକ୍ଚୁଆଲି 15 ଡେଜ୍ର ଏଇ ଚ୍ୟାଲେଞ୍ଜଟା ରହିଛି ଯେ ହାଉସ୍ ୱାଇଫ୍ ହେଇକି ମଧ୍ୟ ଆପଣ ନିହାତି ଭାବରେ କେମିତି ସବୁଦିନ 15 ଦିନ ଯାକ ଟାଇମ୍ ଦେବେ ଆପଣ ଷ୍ଟଡ଼ିକୁ କନସିଷ୍ଟାଣ୍ଟଲି, କାହିଁକି ନା କନସିଷ୍ଟାନ୍ସି ବନେଇବାଟା ହାଉସ୍ ୱାଇଫ୍ ପାଇଁ ବହୁତ ଡିଫିକଲ୍ଟ ହେଇଯାଏ। ତ ମୋ ପାଇଁ ତ ବି ଡିଫିକଲ୍ଟ ହୁଏ, ସେଥିପାଇଁ ମୁଁ ଏଇ ଚ୍ୟାଲେଞ୍ଜଟା ନେଇଛି। ଆପଣ ବି ନିହାତି ନେଇପାରିବେ। ତ ଆସିଲା ପରେ ମୁଁ ଯାହା ବି ସବୁ ଆଗରୁ ନୋଟ୍ ଡାଉନ୍ କରିକି ରଖିଥିଲି, ତାକୁ ଟିକେ ରିଭାଇଜ୍ କରିଥିଲି ଆଉ ଏଇଠି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ମୁଁ ଆନାଲିସିସ୍ କରୁଛି। ଏଇଟା ମୋତେ ବହୁତ ଇଫେକ୍ଟିଭ୍ ଲାଗୁଛି, କାହିଁକିନା ଯେତେ ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆନାଲିସିସ୍ କରିବେ, ସେତେ ଆପଣ ଡିପ୍ଲି ଜାଣିପାରିବେ ଯେ ଆକ୍ଚୁଆଲି OPSC ଆମଠୁ କ'ଣ ନିଡ଼େଡ଼। ଆପଣ ସିଲାବସ୍ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ରୁ ହିଁ ଜାଣିପାରିବେ ଯେ ଆପଣଙ୍କୁ ଏତେ ସାରା ସିଲାବସ୍ ଭିତରୁ କ'ଣ କ'ଣ ସିଲେକ୍ଟିଭଲି ପଢ଼ିବାର ଅଛି। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମୁଁ ବହୁତ ଦିନ ହେଲା ତାକୁ ଆନାଲିସିସ୍ କରିବା ପାଇଁ ଟ୍ରାଏ କରୁଛି। ବେଶୀ ବେଶୀ କରିହେଉନି, କାହିଁକିନା ତାକୁ ଡିପ୍ଲି ଆନାଲିସିସ୍ କରିବାଟା ଟିକେ ଡିଫିକଲ୍ଟ। ତ ଏଇଠି ଦେଖନ୍ତୁ, ଦିଶା ପବ୍ଲିକେସନରେ ଏମିତି ଆପଣ କ୍ୱେଶ୍ଚିନ୍ ଦେଖିପାରିବେ। ଯାହା ଯାହା ବି କ୍ୱେଶ୍ଚିନ୍ ଆସିଛି ଏମିତି ଥିବ ଆଉ ତା'ର ଆନାଲିସିସ୍ଟା ଏପଟେ ଲେଖା ହେଇଯାଇଥିବ। ତ ଆପଣ ଯାହା ହେଲେ ବି ତା ଉପରେ ନଲେଜ୍ ପାଇପାରିବେ ଯେ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଏଇଟା କ'ଣ ପାଇଁ ହେଲା। ତ ଏଇଟା ଟିକେ ହେଲ୍ପ କରୁଛି। ନିହାତି ଆପଣ ଦିଶା ପବ୍ଲିକେସନ୍ର ଗାଇଡ଼ କିଣିପାରିବେ। ଏଇଟା କିଛି ବି ମୁଁ ପ୍ରମୋସନ୍ କରୁନି, ମୋତେ ଭଲ ଲାଗୁଛି, ସେଥିପାଇଁ ଆପଣଙ୍କୁ ମୁଁ ଏଇଟା ସଜେଷ୍ଟ କରୁଛି। ସୋ ଭିଉଅର୍ସ, ଆଜି ମୋ ଦ୍ୱାରା ଯେତିକି ପସିବଲ୍ ହେଇପାରିଲା, ମୁଁ ସେତିକି ପ୍ରଡ଼କ୍ଟିଭ୍ ଟାଇମ୍ ଦେବା ପାଇଁ ଟ୍ରାଏ କରୁଛି ମୋ ଷ୍ଟଡ଼ିକୁ। ତ ଆପଣ ବି ନିହାତି ଏମିତି ଟାଇମ୍ କାଢ଼ିକି ଆପଣ ନିଜ ପାଇଁ ଟାଇମ୍ ଦେଇପାରିବେ। ଆଉ ଯଦି ଆପଣ ହାଉସ୍ ୱାଇଫ୍ ହେଇଛନ୍ତି, ବିଲକୁଲ ବି ଡିମୋଟିଭେଟ୍ ହୁଅନ୍ତୁନି, କାହିଁକି ନା ଯଦି ମୁଁ କରିପାରୁଛି, ତାହେଲେ ଆପଣ ବି ନିହାତି କରିପାରିବେ। ଯେଉଁମାନେ ସବୁ ମୋଠୁ ଦେଖିକି ମୋଟିଭେଟ୍ ହେଉଛନ୍ତି ବୋଲି ମୋତେ ମେସେଜରେ କହୁଛନ୍ତି, ସେମାନଙ୍କର କଥା ଶୁଣିକି ମୁଁ ବହୁତ ଖୁସି, କାହିଁକିନା ମୋ ଚ୍ୟାନେଲର ମୋଟିଭ୍ ହିଁ ଏଇଆ ହିଁ ଥିଲା। ମୁଁ ଆପଣଙ୍କୁ ବାରମ୍ବାର କହିଛି, ମୋ ଚ୍ୟାନେଲର ମୋଟିଭ୍ ହିଁ ଏହା ଥିଲା ଯେ ଆପଣ ଟିକେ ବି ମୋଟିଭେସନ୍ ମୋଠୁ ପାଆନ୍ତୁ, ଟିକେ ବି ପଜିଟିଭିଟି ଗେନ୍ କରନ୍ତୁ। ତ ଆଜି ମୁଁ ପଢ଼ିବା ପାଇଁ ଟ୍ରାଏ କରିଛି। ଆପଣଙ୍କ ଯୋଗୁଁ ମୁଁ ବି ପଜିଟିଭନେସ୍ ମୋ ଭିତରେ ଆସିଛି, କାହିଁକିନା ମୁଁ ଯଦି ଆଜି ଦିନ ସାରା କାମ କରିଥାନ୍ତି, ତାହେଲେ ମୁଁ ରେଷ୍ଟ ହିଁ କରିଥାନ୍ତି, ମୁଁ ବିଲକୁଲ ବି ପାଠ ପଢ଼ିନଥାନ୍ତି। କିନ୍ତୁ ଯେହେତୁ ମୁଁ ଆପଣଙ୍କ ସହିତ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଛି, ସେଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ ହିଁ 4 ଆୱାର୍ସର ଷ୍ଟଡ଼ି କରିପାରିଲି ଆଉ ଏଇଟା ବି ଇଫେକ୍ଟିଭ୍ ଥିଲା। ଆମେ ବହୁତ ଛୋଟ ଛୋଟ ଷ୍ଟେପ୍ ନେବା, କିନ୍ତୁ ବହୁତ ଆଗକୁ ଆମକୁ ଯିବାର ଅଛି। ତ ଛୋଟ ଛୋଟ ଷ୍ଟେପ୍ ନେଇକି ହିଁ ଯିବା, ପୁରା ରାପିଡ଼ଲି ଆମେ ଯାଇପାରିବାନି ଆଉ ସେଇଟା ଇଫେକ୍ଟିଭ୍ ବି ନୁହଁ। ତ ଆପଣ ଯଦି ବିଗିନର୍ ଅଛନ୍ତି, ଆପଣ ଚାହୁଁଛନ୍ତି ଷ୍ଟାର୍ଟ କରିବା ପାଇଁ, ଆପଣଙ୍କ ଭିତରେ ପୋଟେନ୍ସିଆଲିଟି ଅଛି, ଆପଣ ଧୀରେ ଧୀରେ ତାକୁ ଷ୍ଟାର୍ଟ କରନ୍ତୁ। ହୋପଲେସ୍ ହୁଅନ୍ତୁନି, ସେଲ୍ଫ କନଫିଡେନ୍ସ ସବୁଦିନ ବିଲ୍ଡ କରିକି ରଖନ୍ତୁ। ତ ଆଜିର ଭିଡ଼ିଓର ମୋଟିଭ୍ ହିଁ ଏହା ଥିଲା ଯେ ଆମେ ଯେତେ ବି ପରିଶ୍ରମ କରୁଥିଲେ ଦିନସାରା ଆମେ ପଢ଼ା ପାଇଁ, ଯେଉଁଟାକି ଆମର ପ୍ରାୟୋରିଟି, ଆମେ ଯାହା ବି ସବୁ କଲେ ସେଇଥିରେ ଆମ ଲାଇଫ୍ ଚେଞ୍ଜ ହେବନି। ଗୋଟେ କଥା ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଯଦି ଆପଣ ଆଜି ଲାଇଫ୍ରେ ଷ୍ଟ୍ରଗଲ୍ କରୁଛନ୍ତି, ଆପଣ ଯଦି ଆଜି ଲାଇଫ୍ରେ କଷ୍ଟରେ ଅଛନ୍ତି ଆଉ ଆପଣ ଚାହୁଁଛନ୍ତି ଆପଣଙ୍କ ଲାଇଫ୍ଟା କେମିତି ସ୍ମୁଥଲି ଚାଲୁ ଆଉ ଆପଣ କେମିତି ଭଲରେ ଜୀବନଯାପନ କରନ୍ତୁ, ସେଥିପାଇଁ ଆପଣଙ୍କୁ ଆଜିଠୁ ଷ୍ଟେପ୍ ନେବା ପାଇଁ ପଡ଼ିବ। ମୁଁ ଆଜି ଗୋଟେ ଏକ୍ଜାମ୍ପଲ୍ରେ ଆପଣଙ୍କୁ କହିପାରିବି ଯେ ଆପଣ କେମିତି ଜାଣିବେ ଆଜିଠୁ ଠିକ୍ 5 ବର୍ଷ ପରେ କି 3 ବର୍ଷ ପରେ ଆପଣଙ୍କ ଲାଇଫ୍ ଭଲ ଥିବ କିମ୍ବା ଏମିତି ହିଁ ଚାଲିଥିବ। ଆପଣ ଆଜି ଗୋଟେ ଦିନକୁ ଆନାଲିସିସ୍ କରିକି ଜାଣିପାରିବେ ଯେ ଆପଣଙ୍କର ହୋଲ୍ ଲାଇଫ୍ କ'ଣ ହେବା ପାଇଁ ଯାଉଛି। ଯଦି ଆପଣ ଆଜି ଆପଣଙ୍କର ଷ୍ଟଡ଼ିକୁ ଟାଇମ୍ ନ ଦେଇକି ଯେଉଁଠି ଆପଣ ଟାଇମ୍ ଇନଭେଷ୍ଟ କରୁଛନ୍ତି, ସେଇଟା ହିଁ ଆପଣଙ୍କର ମ୍ୟାନିଫେଷ୍ଟ ହେବ ଆପଣଙ୍କ ଲାଇଫ୍ରେ। ତେଣୁକରି ବେଶୀରୁ ବେଶୀ ଟାଇମ୍ ଆପଣ ଟ୍ରାଏ କରନ୍ତୁ ଷ୍ଟଡ଼ି ଉପରେ ଡିଭୋଟ୍ କରିବା ପାଇଁ, ତାହେଲେ ହିଁ ସେଇଟା ମ୍ୟାନିଫେଷ୍ଟ ହେବ ଆମ ଲାଇଫ୍ରେ। ଆମେ ଯଦି ଆଜି ସବୁ ଫାଲତୁ କାମକୁ ଟାଇମ୍ ଦେଉଛେ, ସବୁ ନେଗେଟିଭିଟିକୁ ମାଇଣ୍ଡରେ ପୁରଉଛେ, ଆଉ ଯେତିକ ସବୁ ଅନନେସେସରି କାମ ଅଛି ତାକୁ ଆମ ଲାଇଫ୍ରେ କରୁଛେ, ତାହେଲେ ଲାଇଫ୍ରେ ଆମ ଲାଇଫ୍ ସାରା ହିଁ ଏମିତି ରହିବ। ଆପଣ ନିଜେ କୁହନ୍ତୁ, ଆପଣ ଯଦି କିଛି ବି ପ୍ରଡ଼କ୍ଟିଭ୍ କରୁନାହାନ୍ତି, କିଛି ବି ନିଜ ପାଇଁ କରୁନାହାନ୍ତି, ତାହେଲେ ଆପଣଙ୍କ ଲାଇଫ୍ଟା କେମିତି ଗୋଟେ ବହୁତ ଭଲ ରାସ୍ତାରେ ଯାଇପାରିବ? ଏଇଟା ପସିବଲ୍ ନୁହେଁ। ଯଦି ଆପଣଙ୍କ ଲାଇଫ୍ ଆପଣ ଭଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଫାଷ୍ଟ ଆପଣ ଗୋଟିଏ ଦିନକୁ ଭଲ କରନ୍ତୁ। ମୁଁ ଏଇଟା ଆପଣଙ୍କୁ ଏମିତି ପ୍ରବଚନ ମାରିକି କି ଏମିତି ବଡ଼ ପଣିଆ ଟାଇପ୍ର କଥା କହୁନି। ଏଇଟା ସମସ୍ତଙ୍କ ଲାଇଫ୍ରେ ସେମ୍ ଆଉ ମୋ ଲାଇଫ୍ ପାଇଁ ବି ଏଇଟା ୟୁଟିଲାଇଜ୍ ହେବ। ତ ଏଇଟା ମୁଁ ମୋ ନିଜକୁ ମଧ୍ୟ କହୁଛି ଯେ ଆମେ ସମସ୍ତେ ଯଦି ମିଶିକି ଏକାଠି ଗ୍ରୋ କରିବା, ତାହେଲେ ହିଁ ଯାଇକି ଆମେ ଦିନେ ଦିନେ ସକ୍ସେସ୍ ହେବା। କିନ୍ତୁ ଯଦି ଆପଣ ଆଜି ହାର ମାନି ଯାଉଛନ୍ତି, ଆଜି ସବୁ ନେଗେଟିଭ୍ କାମ କରୁଛନ୍ତି, ହଁ, ଫୋନ୍ ସ୍କ୍ରଲ୍ କରୁ କରୁ ଆପଣଙ୍କର 2 ଘଣ୍ଟା ହେଇଯାଉଛି, ସେଇଟା ବିଲକୁଲ ବି ଛାଡ଼ି ଦିଅନ୍ତୁ। ଆଉ କାଲିର ଥମ୍ବନେଲ୍ ବି ଆପଣ ଦେଖିଥିବେ ଯେ ଅଭ୍ୟାସ ବଦଳିଲେ ଜୀବନ ବଦଳିବ। ଯଦି ଆଜି ଆପଣ ସେଇ ଖରାପ ଅଭ୍ୟାସକୁ ସବୁ ଆପଣଙ୍କ ଲାଇଫରେ ଯେଉଁ ସବୁ ଅଭ୍ୟାସ ରଖିଥିଲେ ତାକୁ ହିଁ ରଖିଛନ୍ତି, ନିଜେ ଆପଣ କୁହନ୍ତୁ ଆପଣଙ୍କ ଲାଇଫ୍ କେମିତି ଚେଞ୍ଜ ହେବ? ଛୋଟ ଛୋଟ ପଜିଟିଭିଟି ଆଡ଼୍ କଲେ ହିଁ ଆପଣଙ୍କ ଲାଇଫ୍ ଚେଞ୍ଜ ହେବ। ତ ଆଜିର ଏଇ ଭିଡ଼ିଓର ମୋଟୋ ହିଁ ଏହା ଥିଲା ଯେ ଆପଣ ଟିକେ ବି ମୋଟିଭେସନ୍ ପାଆନ୍ତୁ। ଯଦି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଟିକେ ବି ଇଫେକ୍ଟିଭ୍ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏମିତି ହିଁ ଆପଣଙ୍କ ସାଙ୍ଗମାନେ ଯେଉଁମାନେ ବି ଡିମୋଟିଭେଟ୍ ଫିଲ୍ କରୁଛନ୍ତି, ତାଙ୍କମାନଙ୍କୁ ସେୟାର କରିଦିଅନ୍ତୁ। ଏମିତି ହିଁ ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖା ହେବି, ଆପଣଙ୍କ ଲାଇଫ୍ରେ ପଜିଟିଭିଟି ଆଡ଼୍ କରିବା ପାଇଁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ bye bye and take care.